ବିଦେଶରେ ଭଲ ପାଠ ପଢ଼ିବା କିମ୍ବା ଭଲ ଚାକିରି କରିବା ପାଇଁ ସାଧାରଣତଃ ଦେଶ ଛାଡ଼ି ଯାଇଥାନ୍ତି ଭାରତୀୟମାନେ। ତେବେ ସମସ୍ତେ ଯେ ଉଚ୍ଚ ପଦବୀରେ ଚାକିରି କରନ୍ତି ତା ନୁହେଁ। ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ସେଠାକାର ଆଇନ ଅନୁଯାୟୀ ଦଣ୍ଡିତ ହୋଇ ଜେଲରେ ମଧ୍ୟ ରହିଛନ୍ତି। ତେବେ କାରାଦଣ୍ଡ ଭୋଗୁଥିବା ଭାରତୀୟଙ୍କ ସଂଖ୍ୟା କିଛି କମ୍ ନୁହେଁ। ହଜାର ହଜାର ସଂଖ୍ୟାରେ ଭାରତୀୟମାନେ ବିଭିନ୍ନ ଦେଶର ଜେଲରେ ରହିଛନ୍ତି। ଏହି ଦେଶଗୁଡ଼ିକ ମଧ୍ୟରେ କେବଳ ସଂଯୁକ୍ତ ଆରବ ଏମିରେଟ୍ସରେ 1611 ଜଣ, ସାଉଦି ଆରବରେ 1461, ନେପାଳରେ 1222, କତାରରେ 696, କୁଏତରେ 446, ମାଲେସିଆରେ 341, ପାକିସ୍ତାନରେ 308, ଯୁକ୍ତରାଷ୍ଟ୍ରରେ 294, ବହରେନରେ 277 ଏବଂ ବ୍ରିଟେନରେ 249 ଜଣ ଜେଲ୍ ଭୋଗୁଛନ୍ତି। ସେହିଭଳି 178 ଜଣ ଚୀନ, 157 ଜଣ ଇଟାଲୀ ଏବଂ 139 ଜଣ ଓମାନରେ ଜେଲରେ ରହିଛନ୍ତି। ଏପରି ଭାବେ 90ଟି ଦେଶରେ ମୋଟ 8330 ଜଣ ଭାରତୀୟ ଜେଲ୍ ଦଣ୍ଡ ଭୋଗୁଛନ୍ତି। ରାଜ୍ୟସଭାରେ ଏଭଳି ଚମକାଇ ଦେଲା ଭଳି ତଥ୍ୟ ଉପସ୍ଥାପିତ କରିଛନ୍ତି ବୈଦେଶିକ ବ୍ୟାପାର ରାଜ୍ୟମନ୍ତ୍ରୀ ଭି ମୁରଲୀଧରନ। ତାଙ୍କ କହିବା ଅନୁଯାୟୀ ଭାରତୀୟ ନାଗରିକମାନେ 90ଟି ଦେଶରେ କାରାଗାରରେ ରହିଛନ୍ତି। ସେ କହିଛନ୍ତି ଯେ ବିଦେଶୀ ଜେଲରେ ଭାରତୀୟ ନାଗରିକଙ୍କୁ ମୁକ୍ତ କରିବା ଏବଂ ପ୍ରତ୍ୟାବର୍ତ୍ତନ ପ୍ରସଙ୍ଗ ନିୟମିତ ଭାବରେ ସ୍ଥାନୀୟ ମିଶନ ତଥା ବିଦେଶରେ ଥିବା ଭାରତୀୟ ମିଶନ ଦ୍ୱାରା ଅନୁସରଣ କରାଯାଇଥାଏ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅନେକ ଦେଶରେ ପ୍ରବଳ ଗୋପନୀୟତା ନିୟମ ପ୍ରଚଳିତ ଥିବାରୁ ସ୍ଥାନୀୟ ଅଧିକାରୀମାନେ କଏଦୀମାନଙ୍କ ବିଷୟରେ ସୂଚନା ଦିଅନ୍ତି ନାହିଁ, ଯଦି ସମ୍ପୃକ୍ତ ବ୍ୟକ୍ତି ଏପରି ତଥ୍ୟ ପ୍ରକାଶ କରିବାକୁ ରାଜି ନ ହୁଅନ୍ତି। ଜଣେ ଭାରତୀୟ ନାଗରିକଙ୍କ ଗିରଫ କିମ୍ବା ଗିରଫ ସମ୍ବନ୍ଧୀୟ ସୂଚନା ଭାରତୀୟ ମିଶନ କିମ୍ବା ପୋଷ୍ଟ ଗ୍ରହଣ କରାଯିବା ମାତ୍ରେ ତୁରନ୍ତ ସ୍ଥାନୀୟ ବୈଦେଶିକ କାର୍ଯ୍ୟାଳୟ ଏବଂ ସମ୍ପୃକ୍ତ ଅନ୍ୟ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରି ମାମଲାର ସତ୍ୟତା ଜାଣିବା ପାଇଁ କନସୁଲାର ସୁବିଧା ପାଇପାରିବେ। Bureau report, Mobile News 24x7।